ରାଜ୍ୟ ସରକାର ଆଜି ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସରକାର ଆଜି ଗୋଟେ ଅର୍ଡର ବାହାର କରିଛନ୍ତି, ଯେଉଁଥିରେ କି ୱାର୍କିଂ ଆୱାର୍ସକୁ ରିଲାକ୍ସ କରିଛନ୍ତି କି ଆଗରୁ ଜଣେ ବୟସ୍କ ଶ୍ରମଜୀବୀ 8 ଘଣ୍ଟା ପର୍ଯ୍ୟନ୍ତ ଦିନକୁ ଏବଂ 48 ଘଣ୍ଟା ସପ୍ତାହକୁ କାମ କରିବା ପାଇଁ ନିୟମରେ ଥିଲା। ବର୍ତ୍ତମାନ ସେଟାକୁ ସରକାର କୋହଳ କରିଛନ୍ତି, ରିଲାକ୍ସ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେଥିରେ 4 ଘଣ୍ଟା ବଢ଼େଇଛନ୍ତି। ତ ଯୋଉଟା 8 ଘଣ୍ଟା ଥିଲା ଦିନକୁ, ବର୍ତ୍ତମାନ ଦିନକୁ 12 ଘଣ୍ଟା କରାଯାଇଛି ଏବଂ ସପ୍ତାହକୁ 72 ଘଣ୍ଟା କରାଯାଇଛି। ଆପଣ ଜାଣିଥିବେ, ଗୋଟେ ଦିନ ଛୁଟିର ଦିନ। ଏବଂ ଦୁଇଟି ସିଫ୍ଟ ଭିତରେ ଗୋଟେ ସିଫ୍ଟ 6 ଘଣ୍ଟାରୁ ବେଶୀ ହେଇପାରିବ ନାହିଁ ଏବଂ ଗୋଟେ ସିଫ୍ଟ ପରେ ଅଧା ଘଣ୍ଟାର ତାଙ୍କୁ ରେଷ୍ଟର ଟାଇମ୍ ଦିଆଯାଇଛି। ତା ଛଡ଼ା ଯେଉଁ ଆମର ମହିଳା ଶ୍ରମଜୀବୀ ମାନେ ଅଛନ୍ତି, ମହିଳା ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ପାଇଁ ସରକାର କହିଛନ୍ତି ରାତି 7ଟା ବେଳଠୁ ସକାଳୁ 6ଟା ପର୍ଯ୍ୟନ୍ତ ଯଦି ସ୍ପେସିଫିକ୍ ପରମିଶନ ନାହିଁ, ତାହେଲେ ମହିଳା ଶ୍ରମଜୀବୀମାନେ କାମ କରିବେ ନାହିଁ। ରାତି 7ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ। କିନ୍ତୁ ଖୁସିର କଥା ଏହା ଅଛି, ଏ ଯେଉଁ 4 ଘଣ୍ଟା ଆଡିସନାଲ ୱାର୍କ ଆୱାର ଇନକ୍ରିଜ୍ ହେଇଛି, ତା ପାଇଁ ସରକାର କହିଛନ୍ତି ତା ପାଇଁ ଓଭର ଟାଇମ୍ ପେମେଣ୍ଟ ହେବ। ଯଦି ଜଣେ 8 ଘଣ୍ଟାରୁ 12 ଘଣ୍ଟା କାମ କଲେ, ତାହେଲେ ଯେଉଁ 4 ଘଣ୍ଟା ଏକ୍ସଟ୍ରା କାମ କରିଛନ୍ତି ତା ପାଇଁ ଓଭର ଟାଇମ୍ ଦିଆଯିବ ଏବଂ ସପ୍ତାହରେ 24 ଘଣ୍ଟା, ଅତି ବେଶୀ 24 ଘଣ୍ଟାର ଓଭର ଟାଇମ୍ ଦିଆଯିବ। କିନ୍ତୁ ୟା ଦେହରେ ଯାହା କୋଭିଡର ଗାଇଡଲାଇନ୍ସ ରହିଛି, ଯେଉଁଟା ମୁଁ କିଛି ସମୟ ପୂର୍ବରେ କହୁଥିଲି କି ଯଦି କଣ୍ଟେନମେଣ୍ଟ ଜୋନ୍ ଅଛି, କିଛି ଆକ୍ଟିଭିଟି ହେଇପାରିବ ନାହିଁ, ତେଣୁ ଯେଉଁ କୋଭିଡର ଗାଇଡଲାଇନ୍ସ ଯାହା ରହିଛି, ସେ ଗାଇଡଲାଇନ୍ସ ସର୍ବୋପରି ରହିବ।